ଜୟ ଜଗନ୍ନାଥ ସମସ୍ତଙ୍କୁ ଶଶିକାନ୍ତ ଦୋରା @1991 ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଯେଉଁ ମାନସାଙ୍କ ଅଛି, ତାର ଯେଉଁ ସମୟ ବିଷୟ ଅଛି, ତାକୁ ଆଜି ଆମେ କରିବା। ତାର ଅଭ୍ୟାସ କାର୍ଯ୍ୟ ଜାଣିବା, ସମୟ କିପରି ନିର୍ଣ୍ଣୟ କରାଯାଉଛି ସେ ବିଷୟରେ ମଧ୍ୟ ଜାଣିବା। ତେବେ ଆମର ଆଜିର ଟପିକ୍ ହେଲା ଚତୁର୍ଥ ଶ୍ରେଣୀ ମାନସାଙ୍କ, ଚତୁର୍ଥ ଶ୍ରେଣୀ ମାନସାଙ୍କ ସମୟ। ଠିକ ଅଛି, ଏ ବିଷୟରେ ଆଜି ଆଲୋଚନା କରିବା, ତାର ଅଭ୍ୟାସ କାର୍ଯ୍ୟ କରିବା। ପ୍ରଥମ ପ୍ରଶ୍ନ ଦେଇଛି 1 ନମ୍ବରରେ, 1 ଘଣ୍ଟା କେତେ ମିନିଟ୍? ଆମେ ଜାଣିଛନ୍ତି 1 ଘଣ୍ଟା ସମାନ 60 ମିନିଟ୍। ଜାଣିଛନ୍ତି ତ? 1 ଘଣ୍ଟା 60 ମିନିଟ୍। ସେହିପରି 1 ମିନିଟ୍ କେତେ ସେକେଣ୍ଡ? 1 ମିନିଟଟା 60 ସେକେଣ୍ଡ। 1 ଘଣ୍ଟା 60 ମିନିଟ୍, 1 ମିନିଟ୍ 60 ସେକେଣ୍ଡ। ବୁଝିହେଲା ତ? ହବ। ତାପରେ ଦେଲା 1 ଘଣ୍ଟା କେତେ ସେକେଣ୍ଡ? ବଢ଼ିଆ ଜିନିଷଟିଏ। 1 ଘଣ୍ଟା କେତେ ସେକେଣ୍ଡ? ଆମେ ଜାଣିଛନ୍ତି 1 ଘଣ୍ଟାଟା କେତେ ମିନିଟ୍? କେତେ ମିନିଟ୍? 60ରେ ଏ 60କୁ ଗୁଣି ଦେଲେ ଆମେ ପାଇଯିବା। ତାହେଲେ 60 ଗୁଣନ 60 ସମାନ 636, 36ରେ ଦୁଇଟା ଶୂନ, 3600 ସେକେଣ୍ଡ। ଠିକ ଅଛି। ତାହେଲେ 1 ଘଣ୍ଟାଟା କେତେ ସେକେଣ୍ଡ ହେଲା? 3600 ସେକେଣ୍ଡ। ସେମିତି ଏକ ଦିନ, ଏକ ଦିନ କହିଲା କେତେ ମିନିଟ୍ ଓ କେତେ ସେକେଣ୍ଡ? ତାହେଲେ ଏକ ଦିନ ଯେ ସମାନ କେତେ ଘଣ୍ଟା? 24 ଘଣ୍ଟା ନୁହେଁ? ଏକ ଦିନଟା କେତେ ଘଣ୍ଟା? 24 ଘଣ୍ଟା। ତେବେ ଆମେ ଜାଣିଛନ୍ତି ଏକା ଘଣ୍ଟାଟା କେତେ ସେକେଣ୍ଡ? 3600 ସେକେଣ୍ଡ। ତାହେଲେ 24 ଘଣ୍ଟାରେ ଆମକୁ କହିଛି ଏକ ଘଣ୍ଟାଟା କେତେ ମିନିଟ୍। ତାହେଲେ 1 ଘଣ୍ଟା ଯଦି 60 ମିନିଟ୍ ହୁଏ, ତେବେ 24 ଘଣ୍ଟା 24 ଗୁଣନ 60, 2400 144 ବା 1440 ମିନିଟ୍। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ଏକ ଦିନ 24 ଘଣ୍ଟା, ଏକ ଘଣ୍ଟାଟା 60 ମିନିଟ୍, 24 ଘଣ୍ଟାଟା 1440 ମିନିଟ୍। ବୁଝିହେଲା? ସେହିପରି ସେ କହିଛି କେତେ ସେକେଣ୍ଡ। ଆମେ ଜାଣିଛନ୍ତି 1 ଘଣ୍ଟା 3600 ସେକେଣ୍ଡ। 1 ଘଣ୍ଟା ସମାନ 3600 ସେକେଣ୍ଡ। ତେବେ 24 ଘଣ୍ଟା 3600 ଗୁଣନ 24 ଗୁଣିଦେବା। 24 ଶୂନ ଶୂନ, 24 ଶୂନ ଶୂନ, 24 144, ଚାରି ଲକ୍ଷ ହେଲା 14, 24 ତିରି 72, 72 14 କେତେ? 72 14 ମିଶିବ କେତେ ହବ? ବୁଝିହେଲା ନା ବୁଝିହେଲାନି? କେତେ? 46,400 ସେକେଣ୍ଡ। ବୁଝିହେଲା ନା ବୁଝିହେଲା? ଆଉ କେତେ? ଏକ ଘଣ୍ଟାଟା କେତେ ସେକେଣ୍ଡ? 3600, 24 ଘଣ୍ଟା। 24 0 0, 24 0 0, 24 144, ଚାରି ଲକ୍ଷ ନେଲା 14, ତାପରେ 24 ତିରି 72, 72 14 86। ବୁଝିହେଲା? ଏତିକି ସେକେଣ୍ଡ। କିଏ ବୁଝିପାରିଲେ ହାତ ଟେକିବା। ଏତିକି ଯୋଉ ପଢାଗଲା ବୁଝିପାରିଲେ ହାତ ଟେକିବା। ବୁଝିହେଲା ତ? ତୃତୀୟ ଶ୍ରେଣୀ। ତେବେ ବର୍ତ୍ତମାନ 2 ନମ୍ବର କରିବା। 2 ନମ୍ବର ଦେଇଛି ପିଏମ୍ ର ଅର୍ଥ କଣ, ଏଏମ୍ ର ଅର୍ଥ କଣ। ପିଏମ୍ ର ଅର୍ଥ ପାଷ୍ଟ ମେରିଡାଇନ, ପାଷ୍ଟ ମେରିଡାଇନ। ଆଉ ଅର୍ଥାତ୍ ଅପରାହ୍ନ, ଅପରାହ୍ନ ଯୋଉଟାକୁ ଆମେ କହନ୍ତି କଣ? ଦିନ 12ଟାରୁ ରାତ୍ର 12 ଘଟିକା, ରାତ୍ର 12 ଘଟିକା ପର୍ଯ୍ୟନ୍ତ ହେଲା। AM, AM ର ଅର୍ଥ ଆଣ୍ଟି ମେରିଡାଇନ, ଆଣ୍ଟି ମେରିଡାଇନ ପୂର୍ବାହ୍ନ। ରାତ୍ର 12ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଠିକ ଅଛି? ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ତାପରେ ଯିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ଦେଇଛି, ଟ୍ରେନ, ଟ୍ରାମ, ଉଡ଼ାଜାହାଜ ଚଳାଚଳ କାର୍ଯ୍ୟାଳୟରେ ସମୟ ହିସାବ କରାଯାଏ କିପରି? ଆମେ ଜାଣିଛନ୍ତି ତ 24 ଘଣ୍ଟିଆ ସମୟ ପ୍ରଦାନ କରାଯାଏ। ଅର୍ଥାତ୍ ମୁଁ ଯାହା କହୁଛି ସମସ୍ତେ ଧ୍ୟାନ ଭଲ ଭାବରେ ଶୁଣିବା, ବୁଝିପାରିବା। ଦିନ 12ଟା ପରେ ଆମେ କ'ଣ କହୁଛନ୍ତି? ଗୋଟେ ହେଇଛି, 2ଟା ହେଇଛି, 3ଟା ହେଇଛି, 4ଟା ହେଇଛି, ଏମିତି କହୁଛନ୍ତି କି ସନ୍ଧ୍ୟା 7ଟା ହେଇଛି କହୁଛନ୍ତି ନା? କିନ୍ତୁ ଟ୍ରେନ୍ ହେଲା, ବିମାନ ଚଳାଚଳ ହେଲା, ସେଠି ଗୋଟେ 2ଟା କିଛି ନାହିଁ। ଦିନ 12ଟା ପରେ କେତେଟା ହେଇଯିବ ନା ସବୁ ଯେତିକି ଥିବ ସେତିକି ମିଶି, ଅର୍ଥାତ୍ ଧରିନିଅ 4ଟା ହେଇଛି ହେଲା, ସେଟାକୁ ଟ୍ରେନ୍ ସମୟରେ କିମ୍ବା ଫ୍ଲାଇଟ୍ ଯେଉଁ ଉଡ଼ାଜାହାଜ ଚଳାଚଳ, ଟ୍ରାମ୍ ଏଗୁଡ଼ା ସବୁ ରହିଛି, ସେମାନେ କହିବେ ବର୍ତ୍ତମାନ 16ଟା 30। କେତେଟା ହେଇଥିବ? 16ଟା 30, ଅର୍ଥାତ୍ 4ଟା ବାଜି 30 ମିନିଟ୍ ହେଇଛି। କି ରାତି 8ଟା, ଆମେ କହୁଛେ 9ଟା ଯାଉ 10 ମିନିଟ୍ ବା 8ଟା 50 ହେଇଛି, ସେଟା ସେ 20 50 ଲେଖିବେ। ବୁଝିହେଲା ନା ବୁଝିହେଲା? ଦିନ 12ଟା ପରେ ଯୋଉ ସମୟ ଆସିବ ତାକୁ ମିଶେଇ ଦେବା, ଯେତିକି ସେତିକି ସମୟ, ସେତିକି ଘଣ୍ଟା, ସେତିକି ମିନିଟ୍ ହବ। ବୁଝିହେଲା ନା ବୁଝିହେଲାନି? ଯିବା ତେବେ 3 ନମ୍ବର କଣ? 3 ଘଣ୍ଟା 30 ମିନିଟକୁ ଆନ୍ତର୍ଜାତିକ ସମୟରେ ପ୍ରକାଶ କଲେ 15ଟା 30 ହୁଏ। ଠିକ ଅଛି। ଦିନର ଆରମ୍ଭ ରାତି 12 ଘଣ୍ଟିକା ଠାରୁ। ଆଚ୍ଛା, ଏଗୁଡ଼ିକୁ କିପରି ପ୍ରକାଶ କରିବା ନା? ଆଚ୍ଛା, ଅପରାହ୍ନ 3 ଘଟିକା 30 ମିନିଟକୁ ଆନ୍ତର୍ଜାତିକ ସମୟକୁ ସମୟରେ ପ୍ରକାଶ କଲେ 15ଟା 30। ଠିକ ଅଛି। 3 ନମ୍ବର କ 15:30, 15 ଘ 30 ମିନିଟ। ତାପରେ ଖର ଆନ୍ସର ପ୍ରଶ୍ନ କଣ ଦେଇଛି? ଖରେ ଦେଇଛି ଦିନର ଆରମ୍ଭ ରାତି 12 ଘଟିକା ଠାରୁ, ଅର୍ଥାତ୍ 00 ଲେଖା ହବ ଆନ୍ତର୍ଜାତିକ ସମୟରେ 00। ରାତି 12ଟା ହେଲା, ରାତି 12ଟାକୁ ଆମେ ଏମିତି ଏମିତି ଲେଖିବା, କିନ୍ତୁ ଦିନର ଆରମ୍ଭ ବା ରାତି 12 ଘଣ୍ଟିକା ଯୋଉଟାକୁ ଏମିତି ହିଁ ଲେଖାଯାଏ। ଡିଜିଟାଲ ଯୋଉଟା ଆମେ କହନ୍ତି ଆନ୍ତର୍ଜାତିକ ସମୟ, ରେଲୱେ ଟାଇମ୍, ଫ୍ଲାଇଟ୍ ଟାଇମ୍, ଏଗୁଡ଼ା ସବୁ ଏମିତି 00। ରାତି 12ଟା ହେଇଗଲା ମାନେ 00 ହେଇଯିବ ହେଲା। ସେମିତି ଆମେ କହୁନାହାନ୍ତି ନ୍ୟୁ ଇୟର ଯେତେବେଳେ ସେଲିବ୍ରେସନ କରୁଛନ୍ତି 00 ନାଇଟ୍, ଜିରୋ ନାଇଟ୍ ଆମେ କହନ୍ତି, ଅର୍ଥାତ୍ ଦିନ ରାତି 12ଟା ହେଇଗଲେ ଘଣ୍ଟା କ'ଣ ହେଇଯିବ? 00 ହେଇଯିବ। ବୁଝିହେଲା ନା ବୁଝିହେଲାନି? ତାପରେ ଆସିଲା ଗ, ମଧ୍ୟାହ୍ନ 12 ଘଟିକା, ଅର୍ଥାତ୍ ଦିନ 12ଟା ସମୟରେ କେବଳ ଏମିତି 12 00 ଲେଖା ହବ, ଆଉ କିଛି ଲେଖା ହବନି। ସେଠି AM ରହିବନି କି PM ମଧ୍ୟ ରହିବ ନାହିଁ। AM ରହିବନି କି PM ମଧ୍ୟ ରହିବ ନାହିଁ। ବୁଝିହେଲା? ଆଚ୍ଛା, ଘ, ପୂର୍ବାହ୍ନ। ପୂର୍ବାହ୍ନ ମାନେ କେତେ କହିଥିଲି? ପୂର୍ବାହ୍ନ କାହାକୁ ଲେଖା ହେଇଛି? ରାତି 12ଟାର ଦିନ। ବର୍ତ୍ତମାନ ପୂର୍ବାହ୍ନ ନା ଅପରାହ୍ନ? ବର୍ତ୍ତମାନ ଯେତିକି ଯୋଉ ସମୟ ଚାଲିଛି ସେଟା କଣ? ପୂର୍ବାହ୍ନ ନା ଅପରାହ୍ନ? ପୂର୍ବାହ୍ନ ବା AM। ତାକୁ କେମିତି ଲେଖା ହବ? ଦିନ 10ଟାକୁ ସେଇ 10 AM ଲେଖା ହବ ବା ପୂର୍ବାହ୍ନ ଏମିତି ଲେଖା ବା 10ଟା, ପୂର୍ବାହ୍ନ 10ଟା ଲେଖା ହବ। ଯାହା ଲେଖିପାରିବ, AM ଲେଖିପାର, ପୂର୍ବାହ୍ନ ଲେଖି ମଧ୍ୟ ଲେଖିପାର। ମୋର ପ୍ରଶ୍ନ, ରାତି 10 ଘଟିକା, ରାତି 10ଟାକୁ ମୁଁ କଣ କହିଛି? ରାତି 10ଟା ଅପରାହ୍ନ ନା ପୂର୍ବାହ୍ନ? ଆଜ୍ଞା, ଅପରାହ୍ନ ନା ପୂର୍ବାହ୍ନ? ରାତି 10ଟା ଅପରାହ୍ନ। ଅପରାହ୍ନ ମାନେ ମୁଁ କଣ କରିବି? 12ରେ 10 ମିଶେଇ ଦେବି। ଦିନ 12ଟା ପରେ ଯୋଉ ସମୟ ଆସିବ ଅପରାହ୍ନ, ସେଥିରେ ମୁଁ କଣ କହିଥିଲି? 12 ମିଶେଇବା। ତାହେଲେ 12 10ରେ 10 ମିଶେଇଲେ କେତେ? 12 10, 12 10 22। ଅର୍ଥାତ୍ ମୁଁ ତାକୁ କେମିତି ଲେଖିପାରିବି? 22ଟା ବା 2200 PM ଲେଖିଦେବ। ଏଇ 22 ଲେଖିଲେ ଚଳିବ, ଆଉ ଏମ୍ ଲେଖିବା, PM ଲେଖିବା ଦରକାର ନାହିଁ। ଅର୍ଥାତ୍ ସେ ଆନ୍ତର୍ଜାତିକ ସମୟ ବୋଲି ସେ ଜାଣିପାରିବ। ବୁଝିହେଲା ନା ବୁଝିହେଲାନି? ତାପରେ 4 ନମ୍ବର, ସନ୍ଧ୍ୟା 6 ଘଟିକା 30 ମିନିଟକୁ କିପରି ଲେଖିବା? 6 ଘଣ୍ଟା 30 ମିନିଟ କ ଆମେ କଣ 6ଟା 30 PM ଲେଖିପାରିବା। ସନ୍ଧ୍ୟା 6ଟା 30। ସନ୍ଧ୍ୟା 6ଟା 30 ମାନେ କଣ? ଅପରାହ୍ନ, PM, past ମେରିଡାଇନ୍। ବୁଝିହେଲା? ଆନ୍ତର୍ଜାତିକ ସମୟ କଲେ ଏଟା କେତେ ହେଇଥାନ୍ତା? କିଏ କହିପାରିବ? ଆନ୍ତର୍ଜାତିକ ସମୟ ରେଲୱେ ଟାଇମରେ କିଏ କହିପାରିବ? ଏଠି କେତେ? 6ଟା 30। ଏ 6ଟା 30ରେ ମୁଁ କଣ କରିବି? କେତେ ମିଶେଇବି? କେତେ ମିଶେଇବି? ଅପରାହ୍ନ କହିଛି। ଅପରାହ୍ନ ପରେ ମୁଁ କହିଥିଲି କେତେରେ ମିଶେଇଦେବା? ବଡ ପାଟିରେ 12ରେ। 12ରେ 6 ମିଶିଲେ କେତେ? 18। ତାହେଲେ କେତେଟା 30 ହେଇଥାନ୍ତା? ବୁଝିପାରିଲ ନା ବୁଝିପାରିଲନି? 18ଟା 30। ବୁଝିହେଲା? ଆଚ୍ଛା, ସେମିତି 4 ନମ୍ବର କଣ? ପୂର୍ବାହ୍ନ 10ଟାକୁ କିପରି ଲେଖିବା? ପୂର୍ବାହ୍ନ, ପୂର୍ବାହ୍ନ ମାନେ କଣ? 10 AM ଲେଖିବା। ବୁଝିହେଲା ନା ବୁଝିହେଲାନି? ଏତିକି ବୁଝିହେଲା? ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନ କରିବା। 5 ନମ୍ବର ଦେଇ, ଜଣେ ମୂଲିଆ କ୍ରମାଗତ 8 ଘଣ୍ଟା 30 ମିନିଟ କାମ କରି 5ଟା 30 PM ରେ କାମ ଶେଷ କଲା। ସେ କେତେବେଳେ କାମ ଆରମ୍ଭ କରିଥିଲା? ଶେଷ ସମୟ ଦେଇଦେଲା, କେତେ ସମୟ କାମ କରିଛି ଦେଇଦେଇଛି। ତେବେ ଆମେ ଆରମ୍ଭ ସମୟଟାକୁ ବାହାର କରିବା। ଠିକ ଅଛି, ଆଗେ ଲେଖିବା 5 ନମ୍ବର। ମୂଲିଆ କାର୍ଯ୍ୟଟିକୁ ଶେଷ କଲା ସମାନ, ମୂଲିଆ କାର୍ଯ୍ୟଟିକୁ ଶେଷ କଲା ସମାନ, ଶେଷ କଲା ସମାନ 5 ଘଟିକା 30 PM ରେ ଦେଇଛି, ଅର୍ଥାତ୍ ଅପରାହ୍ନରେ ଦେଲା। ଠିକ ଅଛି। ଏଇ ଅପରାହ୍ନଟାକୁ ମତେ କଣ କରିବାର ଅଛି? ଆନ୍ତର୍ଜାତିକ ସମୟରେ ପ୍ରକାଶ କରିଦେବାର ଅଛି। ଅର୍ଥାତ୍ କେତେ ହବ? ଆନ୍ତର୍ଜାତିକରେ ପ୍ରକାଶ କଲେ 17ଟା 30ରେ ସେ କାମ ଶେଷ କଲା। ଏତିକି ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ମୂଲିଆ କାର୍ଯ୍ୟ କରିଥିବାର ମୋଟ ସମୟ, ମୂଲିଆ କାର୍ଯ୍ୟ କରିଥିବାର ମୋଟ ସମୟ, ଟୋଟାଲି କେତେ ସମୟ ସେ କାର୍ଯ୍ୟ କଲା, ମୋଟ ସମୟ କେତେ ସମୟ କାର୍ଯ୍ୟ କଲା? ସେ କହିଛି 8 ଘଣ୍ଟା 30 ମିନିଟ। 8 ଘଣ୍ଟା 30 ମିନିଟ ସେ କାର୍ଯ୍ୟ କଲା। ମୂଲିଆ କାର୍ଯ୍ୟ ଆରମ୍ଭ କରିଥିବା ସମୟ, ଆରମ୍ଭ କରିଥିବା ସମୟ। ତାହେଲେ ମୂଲିଆ କେତେବେଳେ କାମ ଆରମ୍ଭ କଲା? କଣ କରିବା? ଏଇଟାରୁ ଏଇଟାକୁ କଣ କରିବାର ଅଛି? କଣ କରିବା? ମିଶେଇବା ନା ଫେଡ଼ିବା? ମିଶେଇବା, ଫେଡ଼ିଦେବା। ତାହେଲେ କେତେରୁ କେତେ? 17ଟା 30 ଫେଡ଼ାଣ 8ଟା 30। ଶୂନକୁ ଶୂନ, ଶୂନକୁ ଶୂନ, 17 8 ଗଲେ 9। ଅର୍ଥାତ୍ କେତେବେଳେ ଆରମ୍ଭ କରିଥିବ? 9 AM ରେ, ପୂର୍ବାହ୍ନ ବା ସକାଳ 9ଟାରେ ସେ ଆରମ୍ଭ କରିଥିବ। ବୁଝିହେଲା ନା ବୁଝିହେଲାନି? ସକାଳ 9ଟାରେ ସେ ଆରମ୍ଭ କରିଥିବ। ଅତଏବ ମୂଲିଆଟି ସକାଳ ବା ପୂର୍ବାହ୍ନ 9 ଘଟିକା ସମୟରେ, 9 ଘଟିକା ସମୟରେ କାର୍ଯ୍ୟଟି ଆରମ୍ଭ କରିଥିଲା। କାର୍ଯ୍ୟଟି ଆରମ୍ଭ କରିଥିଲା। ଠିକ ଅଛି, ବୁଝିହେଲା? ଆଁ? ତାପରେ ଯିବା 6 ନମ୍ବର ପ୍ରଶ୍ନ। 6 ନମ୍ବରରେ କହିଲା, ତୁମ ବିଦ୍ୟାଳୟରେ ପୂର୍ବାହ୍ନ 10 ଘଟିକା 30 ମିନିଟରେ ପାଠପଢ଼ା ଆରମ୍ଭ ହୋଇ ଅପରାହ୍ନ 4 ଘଟିକା 30 ମିନିଟରେ ପାଠପଢ଼ା ଶେଷ ହେଲା। ବିଦ୍ୟାଳୟରେ କେତେ ସମୟ ପାଠପଢ଼ା ହୁଏ? କିଛି ନାହିଁ ସେମିତି। ତାହେଲେ 6 ନମ୍ବର, ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହେଲା, ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହେଲା ସମାନ ପୂର୍ବାହ୍ନ ବା ସକାଳ, ଯୋଉଟା ଆମେ ଯେତେବେଳେ ଯାଉଛୁ, ପୂର୍ବାହ୍ନ 10 ଘଟିକା 30 ମିନିଟ ସମୟରେ। ଠିକ ଅଛି? କେତେଟାରେ ଆରମ୍ଭ ହେଲା? 10ଟା 30 ମିନିଟରେ। ବିଦ୍ୟାଳୟରେ ପାଠପଢ଼ା ଶେଷ ହେଲା ସମାନ ଅପରାହ୍ନ 4 ଘଟିକା 30 ମିନିଟ ସମୟରେ। 4 ଘଟିକା 30। ଏଇ 4 ଘଟିକା 30ଟାକୁ ମୁଁ ପ୍ରକାଶ କଲେ ଆନ୍ତର୍ଜାତିକ ସମୟରେ କେତେଟା ହବ? 16ଟା 30। ତେବେ କେତେ ସମୟ ବିଦ୍ୟାଳୟରେ ପାଠ ପଢା ହେଲା? 16 ଘଣ୍ଟା 30 ମିନିଟରୁ ମୁଁ 10ଟା 30 ଫେଡ଼ିଦେବି, ବାହାରିଯିବ କି ନାହିଁ? 30ରୁ 30 ଗଲେ କେତେ ହେଇଯିବ? 0 0। 16ରୁ 10 ଗଲେ 6। ଅର୍ଥାତ୍ କେତେ ଘଣ୍ଟା ପାଠ ପଢା ହେଇଛି? କେତେ ଘଣ୍ଟା? ଅତଏବ ବିଦ୍ୟାଳୟରେ 6 ଘଣ୍ଟା ପାଠ ପଢା ହୁଏ। କେତେ ଘଣ୍ଟା ପାଠ ପଢା ହୁଏ? 6 ଘଣ୍ଟା ପାଠ ପଢା ହୁଏ। କହିଲା, ଗୋଟିଏ ଦୋକାନ 9 ଘଣ୍ଟା 9ଟା 20 ସକାଳ, ଏମ୍ ଦେଇଛି ମାନେ ସକାଳ ବା ପୂର୍ବାହ୍ନ, 9ଟା 20ରେ ଖୋଲାଯାଇ 8ଟା 30 PM, PM ମାନେ 8ଟା 30 ମାନେ ରାତି, ରାତି 8ଟା 30ରେ ବନ୍ଦ ହୁଏ। ତେବେ କେତେ ସମୟ ଦୋକାନ ଖୋଲା ରହେ? ହବ। ତାହେଲେ ଲେଖିବା ଏଠି 7 ନମ୍ବର, ଦୋକାନ ଖୋଲା ହୁଏ ସକାଳ 9 ଘଟିକା 20 ମିନିଟ ସମୟରେ। ହେଲା। ଦୋକାନ ବନ୍ଦ ହୁଏ ସମାନ ରାତ୍ର ବା ଅପରାହ୍ନ 8 ଘଟିକା 30 ମିନିଟ ସମୟରେ। ଏଟାକୁ ଆନ୍ତର୍ଜାତିକ ସମୟରେ ପ୍ରକାଶ କରିଦିଅ ଯେ ସମାନ 8ଟା 30ଟା କେତେ ହେଇଯିବ? କିଏ କହିପାରିବ? 8ଟା 30ଟାକୁ ଆନ୍ତର୍ଜାତିକ ସମୟରେ କଲେ ଏଇ 8ଟା 30ରେ କେତେ ମିଶେଇବା? 12 ମିଶେଇ ଦେଲେ କେତେ? 12 8, ତାହେଲେ କେତେଟା 30?
20:30।
20:30 ମିନିଟ। ତେବେ ଦୋକାନ କେତେ ସମୟ ଖୋଲା ରହେ? ଦୋକାନ ଖୋଲା ରହେ ସମାନ 20ଟା 30 ମିନିଟ ଫେଡ଼ାଣ 9ଟା 20 ମିନିଟ। ଦୁଇଟାକୁ ଫେଡ଼ିଦେବା। 30ରୁ 20 ଗଲେ 10 ମିନିଟ, 20ରୁ 9 ଗଲେ 11 ଘଣ୍ଟା। ତାହେଲେ କେତେ ମିନିଟ୍, କେତେ ଘଣ୍ଟା? 11 ଘଣ୍ଟା 10 ମିନିଟ୍। ଅତଏବ ଦୋକାନ 11 ଘଣ୍ଟା 10 ମିନିଟ୍ ଖୋଲା ରହେ, ଖୋଲା ରହେ। 8 ନମ୍ବର, 8 ନମ୍ବର ପ୍ରଶ୍ନ। ତୁମେ ଅପରାହ୍ନ 4ଟା 30ରେ ବସରେ ଭୁବନେଶ୍ୱର ବାହାରି 19ଟା 30 ସମୟରେ ରାଉରକେଲାରେ ପହଞ୍ଚିଲ। ତୁମକୁ ରାଉରକେଲାରେ ପହଞ୍ଚିବାକୁ କେତେ ସମୟ ଲାଗିଲା? ବଢ଼ିଆ ଜିନିଷଟି, କିଛି ନାହିଁ। ତୁମେ ରାଉରକେଲାରେ ପହଞ୍ଚିଲ ସମାନ ତୁମେ ରାଉରକେଲାରେ ପହଞ୍ଚିଲ ସମାନ 19ଟା 30, 19 ଘ 30 ମିନିଟ୍। ଇଏ ଆନ୍ତର୍ଜାତିକ ସମୟରେ ଦେଇଦେଇଛି। ତେବେ ଭୁବନେଶ୍ୱରରୁ, ତୁମେ ଭୁବନେଶ୍ୱରରୁ ବାହାରିଲ, ସ୍ୱରରୁ ବାହାରିଲ ସମାନ କେତେ ନା 4 ଘଣ୍ଟା ବା 4ଟା 30 ସମୟରେ। ଏ 4ଟା 30ଟାକୁ ଆମେ କ'ଣ କରିବା? ଯୋଉ 4ଟା ଦେଇଛି, ଏଟା ଅପରାହ୍ନ ଦେଇଛି, ଏଟା ପିଏମ୍ ରେ ଦେଇଛି। ଏ ପିଏମ୍ ଟାକୁ ଆନ୍ତର୍ଜାତିକ ସମୟ କରିଦିଅ, କେତେଟା ହବ? 16ଟା 30 ମିନିଟ୍। ତେବେ ଭୁବନେଶ୍ୱରରୁ ତମକୁ ରାଉରକେଲା କେତେ ସମୟ ଲାଗିଲା? ତାହେଲେ ଆମେ କ'ଣ କରିବା? 19ଟା 30 ମିନିଟ୍ ଫେଡ଼ାଣ 16ଟା 30, 16 ଘଣ୍ଟିକା 30 ମିନିଟ୍ ଫେଡ଼ିଦେଲେ 30ରୁ 30 ଗଲେ 0, 19ରୁ 16 ଗଲେ 3 ଘଣ୍ଟା। ଅତଏବ ରାଉରକେଲାରେ ପହଞ୍ଚିବାକୁ ରାଉରକେଲାରେ ପହଞ୍ଚିବାକୁ 3 ଘଣ୍ଟା ସମୟ ଲାଗିଲା, 3 ଘଣ୍ଟା ସମୟ ଲାଗିଲା। ବୁଝିହେଲା ନା ବୁଝିହେଲାନି? ତେବେ କହିଲା 9 ନମ୍ବର କହିଲା, ବୁଧବାର 3ଟା 30 ପିଏମ୍ରେ ରମେଶ ବ୍ରହ୍ମପୁରରୁ ବାହାରି ପରଦିନ ଗୁରୁବାର, ଅର୍ଥାତ୍ ବୁଧବାର ପରେ ଗୁରୁବାର 10ଟା, ସରି, 11ଟା 20 ସମୟରେ କଲିକତାରେ ପହଞ୍ଚିଲା। ତାକୁ କଲିକତାରେ ପହଞ୍ଚିବାକୁ କେତେ ସମୟ ଲାଗିଲା? 9 ନମ୍ବର। ତାହେଲେ ରମେଶ ବୁଧବାର ଦିନ ବ୍ରହ୍ମପୁର ବାହାରିବାର ସମୟ, ବ୍ରହ୍ମପୁରରୁ ବାହାରିବାର ସମୟ ସମାନ 3ଟା 30 PM, ଅର୍ଥାତ୍ ଆନ୍ତର୍ଜାତିକ ସମୟ କଲେ 15ଟା 30। ଏତିକି ବୁଝିହେଲା ତ? ତାହେଲେ ରମେଶ କଲିକତାରେ ଗୁରୁବାର ଦିନ କଲିକତାରେ ପହଞ୍ଚିଲା, ପହଞ୍ଚିବା ସମୟ ସମାନ କେତେଟା କହିଛି ନା ଦିନ 11ଟା 20 AM। ଠିକ ଅଛି, ଏଇଠି ବୁଝ, ଏଇଠି ଅଛି ପାଠ, ବଢିଆ ଜିନିଷଟିଏ, ବଢିଆ ପାଠଟିଏ କହିଲା ସେ। ଆମେ ଜାଣିଛନ୍ତି ଦିନର ଆରମ୍ଭ କେତେବେଳେ ହୁଏ, କୋଉ ସମୟରୁ? ରାତି 12ଟାରୁ। ଆଚ୍ଛା, ଗୁରୁବାର ଦିନ ଆମେ ଜାଣିଛନ୍ତି ରାତି 12ଟା ପରେ ଦିନର ପରିବର୍ତ୍ତନ ହୁଏ, ବୁଧବାରଟା ଗୁରୁବାର ହେଇଯାଏ। ଆଚ୍ଛା, ରାତି 12ଟାରୁ 11ଟା 20 ପର୍ଯ୍ୟନ୍ତ ସେଇ 11 ଘଣ୍ଟା 20 ମିନିଟ୍ କି ନାହିଁ? ରାତି 12ଟାରୁ, ଗୁରୁବାର ଦିନ ରାତି 12ଟାରୁ ଦିନ 11ଟା 20 ମିନିଟ୍ ପର୍ଯ୍ୟନ୍ତ 11 ଘଣ୍ଟା 20 ମିନିଟ୍ କି ନାହିଁ? ଠିକ ଅଛି। ତେବେ ଗୁରୁବାରର ସମୟ କେତେ? ସମାନ 11 ଘଣ୍ଟା 20 ମିନିଟ୍। ତାହେଲେ ବୁଧବାରର ସମୟ ଏଠି ବାହାର କରିବା। କେମିତି ବାହାର କରିବା? ବୁଧବାର ରାତି 12ଟାରୁ ଫେଡ଼ି ଦିଅ, 12 ଫେଡ଼ାଣ କେତେ? 15ଟା 30। 12ଟାରୁ 15ଟା 30 ଫେଡ଼ିଦେବା। ଆଚ୍ଛା, ଫେଡ଼ିଲେ ମୁଁ କ'ଣ କହିଥିଲି? ଏଟା କ'ଣ କରିପାରିବା? 11ଟା 60 ହେଇଯିବ ନା ହବନି? 11ଟା 60 ଯା 12ଟା ସେୟା କି ନାହିଁ? 4 କିଗ୍ରା 1000 ଗ୍ରାମ ଯାହା 5 କିଗ୍ରା ସେୟା କି ନାହିଁ? କିରେ, ଏଇ ଯୋଉ 60 ମିନିଟର ମୂଲ୍ୟ, 60 ମିନିଟଟା କେତେ ଘଣ୍ଟା କି? 1 ଘଣ୍ଟା। ଇଏ 1 ଘଣ୍ଟା, ଇଏ 11 ଘଣ୍ଟା, 11 ଏକ କେତେ ଘଣ୍ଟା ହେଇଗଲା? 12 ଘଣ୍ଟା। ମତେ ଫେରିବାର କେତେ ଅଛି? 15ଟା 30। ତାହେଲେ 60ରୁ 30 ଗଲେ କେତେ? 30। ନା, ଏଇଠି ଆମକୁ ପରିବର୍ତ୍ତନ କରିବା। ଯେତେବେଳେ ଦିନ 12ଟା, 11ଟାରୁ ଗୋଟେ ଭିତରେ ଆସିବ, ଏଟାକୁ ଆମେ କ'ଣ କରିବା? ସରି, 23ଟା, ଏଠି 23 ଲେଖିବା। ଏଠି କେତେ ଲେଖିବା? 23। 12 ଲେଖିବାନି, 23। ରାତି 12ଟା ମାନେ 24 ଘଣ୍ଟା କି ନାହିଁ? ତେଣୁ 23ଟା 60ରୁ 15ଟା 30 ଫେର 15, 23ରୁ 15 ଗଲେ କେତେ? 8। ଅର୍ଥାତ୍ 8 ଘଣ୍ଟା 30 ମିନିଟ୍ ତାକୁ ଲାଗିଛି। ହିସାବ କରିଦଉ ନା, ଦିନ 3ଟା 30ରୁ ହିସାବ କରିଦିଅ, 4ଟା 30, 5ଟା 30, 6ଟା 30, 7ଟା 30, 8ଟା 30, ତାପରେ 9ଟା 30, 10ଟା 30, 11ଟା 30, 8 ଘଣ୍ଟା ହେଇଗଲା। 11ଟା 30ରୁ 12ଟା କେତେ ସମୟ? 30 ମିନିଟ୍। 8 ଘଣ୍ଟା 30 ମିନିଟ୍ ହେଲା। ଇଏ କେତେ ସମୟ ନେଇଥିଲା? 11 ଘଣ୍ଟା 20 ମିନିଟ୍। ତେବେ 11 ଘଣ୍ଟା 20 ମିନିଟ୍ ମିଶାଣ 8 ଘଣ୍ଟା 30 ମିନିଟ୍, ତାହେଲେ ମୋଟ କେତେ ସମୟ ହେଲା? 11 8 19 ଘଣ୍ଟା 50 ମିନିଟ୍ ହେଲା। ଅତଏବ ତାକୁ କଲିକତାରେ ପହଞ୍ଚିବାକୁ 19 ଘଣ୍ଟା 50 ମିନିଟ୍ ସମୟ ଲାଗିଲା। 19 ଘଣ୍ଟା 50 ମିନିଟ୍ ସମୟ ଲାଗିଲା। ବୁଝିହେଲା ତ? ବୁଝିହେଲା? ଆଚ୍ଛା, ତାପରେ 10 ନମ୍ବର କହିଲା, 1900 ମସିହାର ଦିନ ସଂଖ୍ୟା 2000 ମସିହାର ଦିନ ସଂଖ୍ୟା ଠାରୁ କେତେ ଦିନ କମ୍? 2000 ମସିହାଟା କି ବର୍ଷ କହିଥିଲି? ଅଧିବର୍ଷ। 1900 ମସିହାଟି ଅଧିବର୍ଷ କି? ଅର୍ଥାତ୍ 19ଟା 4 ଦ୍ୱାରା ବିଭାଜ୍ୟ କି? ତେବେ ଅଧିବର୍ଷର ଦିନ ସଂଖ୍ୟା କେତେ? 2000 ମସିହାର ଦିନ ସଂଖ୍ୟା କିଏ କହିବ? ଅଧିବର୍ଷର ଦିନ ସଂଖ୍ୟା କହିବା? 366 ଦିନ ନୁହେଁ? ଯେହେତୁ ଗୋଟେ ଅଧିବର୍ଷ, ତାହେଲେ 1900 ମସିହାର ଦିନ ସଂଖ୍ୟା କେତେ ହବ? 300। Very good. ତେବେ କେତେ ଦିନ ପାର୍ଥକ୍ୟ ରହିଲା?
ଏକ ଦିନ।
ଏକ ଦିନ। ସରିଲା। ତେବେ ତାପରେ ଆସିଲା 11 ନମ୍ବର, କହିଲା ଅଧିବର୍ଷର ମାନଙ୍କୁ ଚିହ୍ନାଅ। ହେଲା, ଅଧିବର୍ଷ 2004 ମସିହା 1600 ଆଉ 2004। 1954 ଦେଖିବା, 1954ଟା 4 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? 54ଟା ତ 4 ଦ୍ୱାରା ବିଭାଜ୍ୟ ନୁହେଁ, 13 ଚଉ 52 ହବନି। 1800, 4 ଚଉ 16, ହବନି, 4, 1600 ହବ, 1980, 1980 ହେଲା। ଏଇ ତିନିଟି ଯାକ ହଉଛନ୍ତି କ'ଣ? ଅଧି ବର୍ଷ। ଅର୍ଥାତ୍ ଏମାନେ କାହା ଦ୍ୱାରା ବିଭାଜ୍ୟ? କାହା ଦ୍ୱାରା ବିଭାଜ୍ୟ? 4 ଦ୍ୱାରା ଏମାନେ ବିଭାଜ୍ୟ। ବୁଝିହେଲା? ତେବେ ତ ବର୍ତ୍ତମାନ ଆମେ 12 ନମ୍ବର ପ୍ରଶ୍ନ କରିବା। 12, ରାମ ଦିନ 10ଟା 20ରେ ସ୍କୁଲରେ ପହଞ୍ଚି ଦେଖିଲା ଯେ ସେ 40 ମିନିଟ୍ ଆଗୁଆ ଆସିଛି। ପରଦିନ 11ଟା 30 ମିନିଟ୍ରେ ପହଞ୍ଚି ଦେଖିଲା ଯେ ତାର 30 ମିନିଟ୍ ବିଳମ୍ବ ହୋଇଛି। କେତେବେଳେ ପହଞ୍ଚିଲେ ସେ ଠିକ୍ ସମୟରେ ପହଞ୍ଚିଥାନ୍ତା? 12 ନମ୍ବର ପ୍ରଶ୍ନ। ରାମ 10ଟା 20ରେ ପହଞ୍ଚି ଦେଖିଲା ଯେ ସ୍କୁଲରେ ପହଞ୍ଚି ଦେଖିଲା ଯେ ସେ 40 ମିନିଟ୍ ଆଗୁଆ ପହଞ୍ଚିଛି। 40 ମିନିଟ୍ କ'ଣ କରିଛି ନା ଆଗୁଆ ପହଞ୍ଚିଛି। ତା ପରଦିନ କ'ଣ କଲା? ଦେଖିଲା ମୁଁ 40 ମିନିଟ୍ ଆଗୁଆ ପହଞ୍ଚୁଛି, ତେଣୁ ସେ ଲେଟ୍ କରିକି ଗଲା। ହେଲା, ରାମ ତା ପରଦିନ ରାମ କ'ଣ କଲା? ଦେଖିଲା ଯେ ସେ 30 ମିନିଟ୍ ବିଳମ୍ବ ହୋଇଛି, ବିଳମ୍ବ ହୋଇଛି। ଠିକ ଅଛି। ତେବେ ଆମକୁ ଦେଖିବାର ଅଛି ତେବେ ପରଫେକ୍ଟ ସମୟଟା କେତେ ସମୟ ନୁହେଁ, ଠିକ ସମୟଟା କେତେବେଳେ। ତେଣୁ ଏଠି ଆମେ କ'ଣ କରିବା, ଦିଟାଙ୍କ ଭିତରେ 10ଟା 20ରୁ ଆଉ ଯୋଉ 20 ଆଉ 11ଟା 30 ମଧ୍ୟରେ ସମୟର ପାର୍ଥକ୍ୟ କେତେ ବାହାର କରିଦେବା। ଠିକ ଅଛି, କେତେ ବାହାରିବ ନା 1 ଘଣ୍ଟା 10 ମିନିଟ୍। କେତେ ରହିଲା? 1 ଘଣ୍ଟା 10 ମିନିଟ୍। ବା ତାକୁ ଯଦି ଆମେ ମିନିଟରେ ପ୍ରକାଶ କରିବା ତାହେଲେ କେତେ ମିନିଟ୍ ହେଇଗଲା ନା 70 ମିନିଟ୍। ଏତିକି ବୁଝିପାରିଲ ନା ବୁଝିପାରିଲ? କହିଲା ରାମ 10ଟା 20ରେ ସ୍କୁଲରେ ପହଞ୍ଚି ଦେଖିଲା ଯେ ସେ 40 ମିନିଟ୍ ଆଗୁଆ ହେଇଛି। ମାନେ ସ୍କୁଲ ଯେତେବେଳେ ଖୋଲିବା କଥା ତାର 40 ମିନିଟ୍ ଆଗୁଆ ଆସି ହେଇଛି। ଠିକ ଅଛି। ତାହେଲେ କିନ୍ତୁ ପରଦିନ 11ଟା 30ରେ ପହଞ୍ଚି ଦେଖିଲା ଯେ ସେ କେତେ ମିନିଟ୍ ବିଳମ୍ବରେ ଆସିଛି ନା 10 ମିନିଟ୍ 30 ମିନିଟ୍ ବିଳମ୍ବ ହେଇଯାଇଛି। ବୁଝିହେଲା ନା ବୁଝିହେଲାନି? ତେବେ ଏଇ ଦିଟା ସମୟ ମଧ୍ୟରେ ପାର୍ଥକ୍ୟ କେତେ ହେଉଛି? 70 ମିନିଟ୍। ତ 11ଟା 30ରୁ 10ଟା 20 ମଧ୍ୟରେ ପାର୍ଥକ୍ୟ କେତେ? 70 ମିନିଟ୍। ଏଇଠି ଦେଖୁନ, 40 30 70 ମିନିଟ୍ ହେଇଯାଉଛି କି ନାହିଁ? ଇଏ 40 ମିନିଟ୍ ଆଗୁଆ ଆସିଥିଲା, ନହେଲେ 30 ମିନିଟ୍ ବିଳମ୍ବରେ ଆସିଲା। ତେବେ ସେ କହିବା କଥା ଏ ପରଫେକ୍ଟ ଟାଇମିଂଟା କେତେବେଳେ ପହଞ୍ଚିଲେ, ତାହେଲେ କିଛି କରିବାର ନାହିଁ। ହେଲା, ଆମକୁ କ'ଣ କରିବାର ଅଛି? 10ଟା 20ରେ ତମେ 40ଟାକୁ ମିଶେଇ ଦିଅ, 40 ମିନିଟଟାକୁ ମିଶେଇ ଦିଅ। ଏଇ 10 ଘଣ୍ଟିକା 10 ଘଣ୍ଟା 20 ମିନିଟରେ 40 ମିନିଟ୍ ମିଶେଇ ଦେଲେ କେତେ ହେଇଯିବ? 10ଟା 60 ମିନିଟ୍। 10 ଘ 60 ମିନିଟ୍ ବା 11ଟା। ବୁଝିହେଲା ନା ବୁଝିହେଲାନି? ବୁଝିପାରିଲ ନା ବୁଝିପାରିଲନି? ସମସ୍ତେ ଦେଖିବା, ବୁଝିହେଲା ତ? ଯଦି ଠିକ ସେମିତି ସେ ତା ପରଦିନ 30 ମିନିଟ୍ ବିଳମ୍ବ ଆସିଲା, 11ଟା 30 ମିନିଟରୁ 11 ଘଟିକା 30 ମିନିଟରୁ 30 ମିନିଟ ଫେଡ଼ି ଦଉନା, ବାହାରିଯିବ କେତେ? 11ଟା ବାହାରିଲା ନା ବାହାରିଲାନି? ତାହେଲେ ତାର ପରଫେକ୍ଟ ସ୍କୁଲର ସମୟ କେତେ? ତେବେ କେତେବେଳେ ପହଞ୍ଚିଲେ ସେ ଠିକ ସମୟରେ ପହଞ୍ଚିଥାନ୍ତା? 11ଟା। ଅତଏବ ସେ ଦିବା 11 ଘଟିକାରେ ବିଦ୍ୟାଳୟରେ ପହଞ୍ଚିଥିଲେ ଠିକ ସମୟରେ ପହଞ୍ଚିଥାନ୍ତା। ଠିକ ସମୟରେ ପହଞ୍ଚି ଥାନ୍ତା। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ତାପରେ ଯିବା 13 ନମ୍ବର ପ୍ରଶ୍ନ। 13 ନମ୍ବର କଲା, ମୁଁ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବି, ସରି, ଦୀନବନ୍ଧୁ 11ଟା ସମୟରେ କଟକରେ ପହଞ୍ଚିଲେ ତାର ଯେତେ ସମୟ ଆଗୁଆ କାର୍ଯ୍ୟରେ ଯୋଗ ଦେବ, 12ଟାରେ ପହଞ୍ଚିଲେ ତାର ଆଗୁଆ ସମୟରେ 2 ଗୁଣ ବିଳମ୍ବ ହେବ। ହେଲା, 13 ନମ୍ବର କ୍ୱେଶ୍ଚିନ୍ କରିବା। 13 ନମ୍ବର ପ୍ରଶ୍ନ ଦେଇଛି, ଦୀନବନ୍ଧୁ ପୂର୍ବାହ୍ନ 11ଟା ସମୟରେ କଟକରେ ପହଞ୍ଚିଲେ ତାର ଯେତେ ସମୟ ଆଗୁଆ କାର୍ଯ୍ୟରେ ଯୋଗ ଦେବ, 12ଟାରେ ପହଞ୍ଚିଲେ ତାର ଆଗୁଆ ସମୟର 2 ଗୁଣ ବିଳମ୍ବ ହେବ। ମନେକର ଦୀନବନ୍ଧୁ 11ଟାରେ ସମୟରେ ପହଞ୍ଚିଲେ ତାର ସମୟ, ତାର ଆଗୁଆ ସମୟ ହବ 1 ଗୁଣ। ତାର ଆଗୁଆ ସମୟ ହବ ସମାନ 1 ଗୁଣ। ଠିକ ଅଛି। ତାପରେ କଣ କହିଲା? ତେବେ ଦୀନବନ୍ଧୁ 12ଟା ସମୟରେ ପହଞ୍ଚିଲେ ତାର ବିଳମ୍ବ ସମୟ ହବ 2 ଗୁଣ। କେତେ? 2 ଗୁଣ। ଠିକ ଅଛି। ତାହେଲେ 11ରୁ 12, 12ଟାରୁ 11ଟାକୁ ଆମେ ଯଦି ଫେଡ଼ିଦେବା, କେତେ ଘଣ୍ଟା ବାହାରିଲା କି? 1 ଘଣ୍ଟା ବା କେତେ ମିନିଟ? 60 ମିନିଟ। ଏତିକି ବୁଝିହେଲା ନା ବୁଝିହେଲାନି? ହେଲା। ତେବେ ସେ 2 ଗୁଣରେ 1 ଗୁଣ ମିଶେଇ ଦିଅ। 2 ଗୁଣ ମିଶାଣ 1 ଗୁଣ ସମାନ କେତେ ଗୁଣ? ନା 3 ଗୁଣ। ଏ 3 ଗୁଣ ଯଦି 60 ମିନିଟ ହୁଏ, ତେବେ 1 ଗୁଣଟା କେତେ ହବ? 1 ଗୁଣ ସମାନ 60 ବିଭକ୍ତ 3 ସମାନ 20 ମିନିଟ। ଯଦି ସେ 11, ଅତଏବ 11ଟା ସମୟରେ ତେବେ ତାର ପହଞ୍ଚିବାର ଠିକ ସମୟ, ତେବେ ତାର ପହଞ୍ଚିବାର ଠିକ ସମୟ 11ଟା:20। 11ଟା:20ରୁ ଠିକ ସମୟ ହେଲେ ଯଦି 12ଟାରେ ପହଞ୍ଚୁଛି, 40 ମିନିଟ ପାର୍ଥକ୍ୟ ହଉନି କି?